ତେଣୁ ଗୋଟେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣ। ଯିଏ ଯୋଉଠି ଅଛନ୍ତି ସେଇଠି ଆପଣମାନେ ମୁଣ୍ଡିଆଟେ ମାରି ଦିଅନ୍ତୁ। ଶିବାକାନ୍ତ ଶମ୍ଭୋ ଶଶାଙ୍କାର୍ଧମୈଲେ ମହେଶାନ ଶୂଲିନ ଜଟାଜୁଟଧାରେ त्वमेको ଜଗତ ବ୍ୟାପକ ବିଶ୍ୱରୂପ ପ୍ରସୀଦ ପ୍ରସୀତ ପ୍ରଭୁ ପୂର୍ଣ୍ଣ ରୂପ ପରମାତ୍ମମେକಂ ଜଗତ୍ବୀଜମାଦ୍ୟಂ ନିରୀହಂ ନିରାକାର ମୋଙ୍କାର ବେଦ୍ୟಂ ୟତୋ ଜାୟତେ ପାଲ୍ୟତେ ଦେନ ବିଶ୍ୱಂ ନମୀଶಂ ଭଜେ ଲୀୟତେ ୟତ୍ର ବିଶ୍ୱಂ ନିଭୂମି ନିର୍ତାପୋ ନ ବହ୍ନିର୍ନ ବାୟୁ ନିର୍ବାକାଶମାସ୍ତ୍ରେ ନ ତନ୍ଦ୍ରା ନ ତନ୍ଦ୍ରା ନ ଗ୍ରୀଷ୍ମୋ ନ ଶୀତಂ ନ ଦେଶୋ ନ ବେଶୋ ନ ଯସ୍ୟାସ୍ତମୂର୍ତ୍ତି ତିମୁତ୍ରୀ ତମୀରେ। ହେ ପାର୍ବତୀପତି, ହେ ଶମ୍ଭୋ, ହେ ଚନ୍ଦ୍ରକଳାଚୂଡ଼, ହେ ମହିଷାନୀ, ହେ ଶୂଳଧାରିଣୀ, ହେ ଜଟାଜୁଟଧାରୀ, ଏକମାତ୍ର ଆପଣ ଜଗତକୁ ବ୍ୟାପି ରହିଛନ୍ତି। ହେ ବିଶ୍ୱରୂପ, ହେ ପ୍ରଭୁ, ହେ ପୂର୍ଣ୍ଣ ରୂପ, ଆପଣ ମୋତେ ପ୍ରସନ୍ନ ହୁଅନ୍ତୁ। ଯେଉଁଭଳି ଭାବରେ ଦୀପର ଶିଖାଟେ, ଛୋଟିଆ ଶିଖାଟା ହେଲେ ମଧ୍ୟ ସମ୍ପୂର୍ଣ୍ଣ ଘରକୁ ପ୍ରଜ୍ୱଳିତ କରିଥାଏ, ସେଇଭଳି ଭାବରେ ଇଏ ଯେଉଁ ଆପଣ ମହାଦୀପକୁ ଦର୍ଶନ କଲେ, ଇଏ କେବଳ ସେଇ ଜାଗା ନୁହଁ, ଇଏ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତକୁ ପରିପ୍ରକାଶ କରୁଛନ୍ତି। ଇଏ ଆଲୋକ ଏକ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଆଉ କମ୍ ସମୟ ମଧ୍ୟରେ ଆମର ବର୍ତ୍ତମାନ ଦ୍ୱିତୀୟ ପ୍ରହର ଚାଲୁଛନ୍ତି, ତୃତୀୟ ପ୍ରହର ଆରମ୍ଭ ହେବେ, ତାପରେ ଚତୁର୍ଥ ପ୍ରହର। କୌଣସି କୌଣସି ଶୈବ ପୀଠରେ ଚତୁର୍ଥ ପ୍ରହରୀରେ ମଧ୍ୟ ମହାଦୀପ ଉଠିବ, କାରଣ ପ୍ରଥମ ପ୍ରହରୀରେ କ୍ଷୀର ଦ୍ୱାରା ଅଭିଷେକ କରାଯାଏ, ଦ୍ୱିତୀୟ ପ୍ରହରୀରେ ଦହି ଦ୍ୱାରା ଅଭିଷେକ କରାଯାଏ, ଆଉ ତୃତୀୟ ପ୍ରହରୀରେ ମହୁ ଦ୍ୱାରା ଅଭିଷେକ କରାଯାଏ, ଚତୁର୍ଥ ପ୍ରହରୀରେ ମହାଦୀପ ଉଠନ୍ତି। ଦେଖନ୍ତୁ, ମହାଦୀପକୁ ବସେଇ ସାରିଲା ପରେ କେଉଁ ଭାବରେ ଦେଖନ୍ତୁ, ଇଏ ମହାପ୍ରଭୁଙ୍କର, ମହାଦେବଙ୍କର କୃପା ନହେଲେ ଇଏ ଏଡ଼େ ବଡ଼ ମନ୍ଦିର ତାକୁ ଉଠିକିରି ସହଜରେ ୟାକୁ ଆମେ ମହାଦୀପକୁ ବସେଇଦେବା, ଇଏ ଛୋଟିଆ କଥା ନୁହଁ ସୁପ୍ରିୟା ଦେବୀ।
ଆଜ୍ଞା, ନିଶ୍ଚୟ।
ତେଣୁ
ଦେଖିପାରୁଛୁ ଯେ ଇଏ ମହାଦୀପ କିଭଳି ଭାବରେ ଶୋଭା ପାଉଛନ୍ତି ଏବଂ ଏ ମହାଦୀପ ଉଠିବା ସମୟରେ ଆମକୁ ଟିକେ କୁହନ୍ତୁ ଯେ ଯେଉଁ ସେଠାରେ ଉପସ୍ଥିତ ରହିଥିବେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିବେ ଏଇ ଦିବ୍ୟ ମହାଦୀପକୁ, ସେମାନେ ସେତେବେଳେ କ'ଣ ମନ୍ତ୍ର ଜପିବେ, ସେମାନେ ସେତେବେଳେ କ'ଣ ଠାକୁରଙ୍କୁ ଡାକିବେ?
ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ହେଇଗଲା। ଦେଖନ୍ତୁ, ଯେଉଁମାନେ ମହାଦୀପ ପାଖକୁ ଯାଇଥିବେ ସେମାନଙ୍କ ଭିତରେ ବୈଷ୍ଣବ ବି ଥିବେ, ଶାକ୍ତ ବି ଥିବେ, ଗଣପତିଙ୍କୁ ପୂଜା କରୁଥିବା ଲୋକ ଥିବେ। କିନ୍ତୁ ଆଜିକା ଦିନରେ ପଞ୍ଚାକ୍ଷର ହେଉଛି ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। କିଏ କ'ଣ ଜପୁଛନ୍ତି ତାଙ୍କୁ ଆମେ ଛାଡ଼ିଦେବା। ନମଃ ଶିବାୟ। କୋଉମାନେ ନମଃ ଶିବାୟ ଜପିବେ, କୋଉମାନେ ଓମ୍ ନମଃ ଶିବାୟ ଜପିବେ।
ଷଡ଼କ୍ଷର ହେଇଯିବ ସେଇଟା।
ଷଡ଼ାକ୍ଷର ହେଇଗଲା। କିନ୍ତୁ ନମଃ ଶିବାୟ ସ୍କନ୍ଧ ପୁରାଣରେ ପଞ୍ଚାକ୍ଷର କହିଲା ମାନେ ନମଃ ଶିବାୟ, ଇଏ ମଧ୍ୟ ମହାମନ୍ତ୍ର। କିନ୍ତୁ ଗୋଟେ ଲୋକମାନଙ୍କ ଭିତରେ ଭ୍ରମ ଥାଇପାରେ, ମହାମନ୍ତ୍ର କହିଲେ କେବଳ କ'ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମଃ ଶିବାୟ ମଧ୍ୟ ମହାମନ୍ତ୍ର, ଓମ୍ ନମଃ ଭଗବତେ ବାସୁଦେବାୟ ମଧ୍ୟ ମହାମନ୍ତ୍ର, ଓମ୍ ନମଃ ନାରାୟଣ ମଧ୍ୟ ମହାମନ୍ତ୍ର। ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ଭିତରେ ଅନ୍ୟ ଅନ୍ୟ ଶୈବ ପୀଠରେ ଆପଣମାନଙ୍କର ମହାଦୀପ ଉଠିବେ। କିନ୍ତୁ ମହାଦୀପ ଉଠିବାର କୌଣସି ଏକ ଠିକ୍ ସମୟ ନିର୍ଦ୍ଧାରଣ କରାଯାଏ ନାହିଁ। କାରଣ ମହାଦୀପ ଉଠିବାର ମୁଁ ଆପଣଙ୍କୁ କହିଲି, କୌଣସି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ମହାଦୀପ ଉଠିବାର ପରମ୍ପରା ନାହିଁ।
ଉତ୍କଳୀୟ ପରମ୍ପରାରେ ଅଛି ଆପଣ କହିଲେ।
ଇଏ ଉତ୍କଳୀୟ ପରମ୍ପରାରେ ମହାଦୀପ, କାରଣ ଏ ଉତ୍କଳୀୟ ପରମ୍ପରାଟା ବହୁତ ପୁରୁଣା ପରମ୍ପରା। ଇଏ ଉତ୍କଳୀୟ ପରମ୍ପରା ବିଷୟରେ ସ୍କନ୍ଧ ପୁରାଣ ମଧ୍ୟ ଉଲ୍ଲେଖ କରାଯାଇଛି। ଉତ୍କଳ ଖଣ୍ଡରେ ଜଗନ୍ନାଥଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ବହୁ ବହୁ ଭିନ୍ନ ଭିନ୍ନ ରୂପରେ ଆପଣମାନେ ପୂଜା କରନ୍ତି। ନମସ୍ତେ ନମସ୍ତେ ବିଭୋ ବିଶ୍ୱମୂର୍ତ୍ତେ, ନମସ୍ତେ ନମସ୍ତେ ଚିଦାନନ୍ଦ ମୂର୍ତ୍ତେ, ନମସ୍ତେ ନମସ୍ତେ ତପୟୋଗ ଗମ୍ୟ, ନମସ୍ତେ ନମସ୍ତେ ଶ୍ରୁତି ଜ୍ଞାନ ଗମ୍ୟ। ହେ ପ୍ରଭୁ, ହେ ବିଶ୍ୱନାଥ, ଆପଣଙ୍କୁ ପ୍ରାପ୍ତ କରିବାର ବାଟ କ'ଣ ଯଦି ପଚରାଯାଏ, ନମସ୍ତେ ନମସ୍ତେ ବିଭୋ ବିଶ୍ୱମୂର୍ତ୍ତେ, ନମସ୍ତେ ନମସ୍ତେ ଚିଦାନନ୍ଦ ମୂର୍ତ୍ତେ, ନମସ୍ତେ ନମସ୍ତେ ତପୟୋଗ ଗମ୍ୟ, ନମସ୍ତେ ନମସ୍ତେ ଶ୍ରୁତି ଜ୍ଞାନ ଗମ୍ୟ। ତପ, ଯୋଗ, ଶ୍ରୁତି ଆଉ ଜ୍ଞାନ, ଇଏ ଚାରିଟା ମାର୍ଗରେ ପ୍ରଭୁ ବିଶ୍ୱନାଥଙ୍କୁ ବା ପ୍ରଭୁ ଲିଙ୍ଗରାଜଙ୍କୁ, ପ୍ରଭୁ ଲୋକନାଥଙ୍କୁ ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବା ଶିବଙ୍କର ସ୍ୱରୂପକୁ ଜାଣିବାକୁ ହେଲେ କ'ଣ କହିଲେ ଶଙ୍କରାଚାର୍ଯ୍ୟ ବେଦସାର ଶିବସ୍ତୋତ୍ରରେ ଶଙ୍କରାଚାର୍ଯ୍ୟ ନିଜେ କହୁଛନ୍ତି, ଚାରିଟା ପ୍ରକୃଷ୍ଟ ଉପାୟ ହେଉଛି ଶିବଙ୍କୁ ଜାଣିବାକୁ, ତତ୍ତ୍ୱକୁ ଜାଣିବାକୁ। କ'ଣ ତତ୍ତ୍ୱ ହେଉଛି କ'ଣ? ନମସ୍ତେ ନମସ୍ତେ ତପୟୋଗ ଗମ୍ୟମ।
ତପସ୍ୟା କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ। ତାପରେ ସ୍ମୃତି ଜ୍ଞାନ ଗମ୍ୟମ। ସ୍ମୃତି ହେଉଛି କ'ଣ? ବେଦ। ଜ୍ଞାନ ହେଉଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସତ୍ ଜ୍ଞାନ। ଇଏ ଚାରି ଜ୍ଞାନ ମାଧ୍ୟମରେ, ବେଦ ବିଦିତ ପ୍ରଥା ମାଧ୍ୟମରେ ଆଉ ତପସ୍ୟା ଆଉ ଯୋଗ ମାଧ୍ୟମରେ ଆମେ ତାକୁ ଜାଣିପାରିବା। ପ୍ରଭୁ ଶୂଲପାନେ ବିଭୋ ବିଶ୍ୱନାଥ ମହାଦେବ ଶମ୍ଭୋ ମହେଶ ତ୍ରିନେତ୍ର ଶିବକାନ୍ତ ଶାନ୍ତ ସ୍ମରାରେ ପୁରାରେ ତ୍ୱଦନ୍ୟେ ବରେଣ୍ୟୋ ନ ମାନ୍ୟୋ ନଗଣ୍ୟ। ଶମ୍ଭୋ ମହେଶ କରୁଣାମୟ ଶୂଲପାଣେ ଗୌରୀପତେ ପଶୁପତେ ପଶୁପାଶନାଶିନ୍ କାଶୀପତେ କରୁଣାୟା ଜଗଦେ ତଦେକ୍ଷ୍ୱାಂ ହସି ପାସି ବିଦଧାସି ମହେଶ୍ୱରସି। ହେ ଶମ୍ଭୁ, ହେ ମହେଶ, ହେ କରୁଣାମୟ, ହେ ଶୂଳପାଣି, ହେ ଗୌରୀପତି, ହେ ପଶୁପତେ, ହେ ପଶୁପାପନାଶିନୀ, ମୋର ସମସ୍ତ ପଶୁ ଭାବାପନ୍ନ ପାଶ ଛେଦନ କରନ୍ତୁ। କି ସୁନ୍ଦର ଭାବରେ ପଶୁ ଭାବାପନ୍ନ ପାଶ କ'ଣ? ପଶୁମାନଙ୍କର ଗୁଣ କ'ଣ? କାହାକୁ ଟିକେ କ୍ରୋଧରେ କାମୁଡ଼ି ପକେଇବା, ରାମ୍ପୁଡ଼ି ପକେଇବା। ତେଣୁ ମଣିଷ ଶରୀର ନେଇଥିଲେ ମଧ୍ୟ ମନରେ ମଧ୍ୟ ବେଳେବେଳେ ପଶୁର ଗୁଣ ପଳେଇ ଆସେ। ହେ ବିଶ୍ୱନାଥ, ହେ ଶମ୍ଭୋ, ମୋର ୟାକୁ ନାଶ କରିଦିଅନ୍ତୁ। ଏଇ ହେଉଛି ଇଏ ଶିବରାତ୍ରିର ତତ୍ତ୍ୱ। ଏଇ ସମୟରେ ଆମେ ଜାଣିବା କ'ଣ? ଆମେ ହେଉଛୁ ସଚ୍ଚିଦାନନ୍ଦଙ୍କର ସ୍ୱରୂପ। ଯେଉଁ ଶିବଙ୍କୁ ଆମେ ବାହାର ଦେଖୁଛନ୍ତି, ସେ ଶିବ ଆମ ଭିତରେ ଅଛନ୍ତି।